ପାରାଦୀପ ମହାନଦୀ ମୁହାଣରେ ଟ୍ରଲର ବୁଡ଼ି ତିନି ନିଖୋଜ। ମାଛ ଧରି ଫେରୁଥିବା ବେଳେ ନେହେରୁ ବଙ୍ଗଳା ନିକଟ ମୁହାଣରେ ବୁଡ଼ିଗଲା ମାଛଧରା ଟ୍ରଲର। ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଜଣ ନିଖୋଜ ଥିବା ଜଣାପଡ଼ିଛି। ପାଖ ଟ୍ରଲରରେ ଥିବା ମତ୍ସ୍ୟଜୀବୀ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ଘଟଣା ସମ୍ପର୍କରେ ଖବର ପାଇ ମୁହାଣରେ ମେରାଇନ୍ ପୋଲିସ ଏବଂ ଅନ୍ୟ ମତ୍ସ୍ୟଜୀବୀଙ୍କ ତଲାସି ଜାରି ରହିଛି।
ବୋଟ୍ 4 ଦିନ ତଳରେ ଫିସିଂ ଯାଇଥିଲା। ଫିସିଂରୁ ଆଜି ଫେରିଲା ବେଳକୁ ମୁହାଣ ରଫ୍ ଅଛି, ବୋଟ୍ ଡ୍ୟାମେଜ୍ ହେଇଗଲା, ବୁଡ଼ିଗଲା। ଡଙ୍ଗି ବୋଟ ପ୍ଲସ୍ ମ୍ୟାରାଇନ୍ ବୋଟ, ଏମାନେ ଯାଇକି ଖୋଜାଖୋଜି କରୁଛନ୍ତି ନା, ସେ ଆଉ ଦେଖାଉନାହାନ୍ତି। ଆଗେ ଦେଖାଉଥିଲେ, ବର୍ତ୍ତମାନ ଦେଖାଉନାହାନ୍ତି। ପ୍ରଶାସନ ମୁହାଣ ମୁହଁ ପାଇଁ ଲକ୍ଷ୍ୟ ରଖୁନାହିଁ କି ଖୋଳା ହେଇପାରୁନାହିଁ। ଆଉ ମୁହାଣ ମୁହଁ ଖୋଳା ହେବା ଦ୍ୱାରା ଏଇସବୁ ଦୁର୍ଘଟଣା ଘଟୁଛି।
ଦୁଇ ଜଣଙ୍କୁ ରେସ୍କ୍ୟୁ ଅଲରେଡ଼ି ହେଇଯାଇଛି। ତାପରେ ଆଉ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ବୋଟ୍ ବାଲାକୁ ଆମେ ସେ ଆହୁଲା ବାଲାକୁ ପଠେଇଛୁ, ଟିକେ ଲାଇଫ୍ ଜ୍ୟାକେଟ୍ ହେରିକା ଦେଇକି ତାକୁ ପଠେଇଛୁ। ସେମାନେ ତାଙ୍କର ଚେଷ୍ଟାରେ ଅଛନ୍ତି। ଭାବୁଛୁ ଅତି ଶୀଘ୍ର।